ନିକଟରେ ଜାଗୃତିଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନୁଭବ। ସରିଛି ନିର୍ବନ୍ଧ। ଏନେଇ ମୁହଁ ଖୋଲିଛନ୍ତି ଏକ୍ସ ୱାଇଫ୍ ତଥା ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଯୋଡ଼ି ସବୁଠୁ ଫେମସ୍। ଦୁଇ ଜଣଙ୍କ ଭିତରେ କିଛି ବିବାଦ ପରେ ଡିଭୋର୍ସ ହୋଇଥିଲା ଏବଂ ନିକଟରେ ମାନେ ଗତକାଲି ଅନୁଭବ ବିବାହ କରିଛନ୍ତି ଜାଗୃତି ଶୁକ୍ଳାଙ୍କୁ। ତେବେ ଜାଗୃତିଙ୍କୁ ବିବାହ କରିବା ପରେ ଏବେ ମତ ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ କ'ଣ କହିଛନ୍ତି ଜାଗୃତିଙ୍କୁ ବିବାହ କଲା ପରେ ଅନୁଭବ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ନିକଟରେ ଅନୁଭବ ବିବାହ କରିଛନ୍ତି ଜାଗୃତି ଶୁକ୍ଳାଙ୍କୁ। ତେବେ ବିବାହ ପରେ ଏବେ ସୋସିଆଲ ମିଡ଼ିଆରେ ଅନୁଭବ ଜାଗୃତିଙ୍କ ଫଟୋ ଖୁବ୍ ଜୋରରେ ଭାଇରାଲ। ଏହି ସବୁକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଏବେ ରଖିଛନ୍ତି ମତ। ତେବେ ବର୍ଷାଙ୍କୁ ଭଲ ପାଇବାର କିଛି ବର୍ଷ ପରେ ବିବାହ କରିଥିଲେ ଅନୁଭବ। ଘରେ ଜିଦ୍ କରି ବିବାହ କରିବା ପରେ ଏବେ କାହିଁକି ଅଲଗା ହୋଇଗଲେ, ତାହା ତ କାରଣ ସମସ୍ତେ ଜାଣିଥିବେ। ସମସ୍ତଙ୍କ ସାମ୍ନାକୁ ଆଣିଥିଲେ କାରଣ ଅନୁଭବ। ତେବେ ବର୍ଷାଙ୍କୁ ବିବାହ କରିବା ପରେ ମାତ୍ର କିଛି ବର୍ଷରେ ଅଲଗା ହେଲା ପରେ ଜାଗୃତିଙ୍କ ହାତ ଧରିଛନ୍ତି ଅନୁଭବ ମହାନ୍ତି। ତେବେ ଜାଗୃତିଙ୍କ ହାତ ଧରିଲା ପରେ ବର୍ଷା ଏନେଇ କିଛି କମେଣ୍ଟ କରିବାକୁ ସିଧା ସିଧି ମିଡ଼ିଆ ସାମ୍ନାରେ ମନା କରିଛନ୍ତି ଏବଂ କହିଛନ୍ତି, ଯାହା ଲାଇଫ୍ ସିଏ ବଞ୍ଚୁ, ମୋ ଲାଇଫ୍ ମଧ୍ୟ ମୁଁ ଭଲରେ ବଞ୍ଚିବି ବୋଲି ଏଭଳି କିଛି ବର୍ଷା ପ୍ରିୟଦର୍ଶିନୀ କହିଥିବାର ଦେଖିବାକୁ ମିଳିଥିଲା। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋଗୁଡ଼ିକ ସବୁ ସତ ଏବଂ ଏହାର ନିଚ୍ଛକ ସତ୍ୟ ଅଛି ବୋଲି କିଛି ମିଡ଼ିଆ ବାଲା ପଚାରିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ କହିଥିଲେ, ହଁ, ସେ ସତ ଅଟେ ଏବଂ ସେ ବିବାହ କରିପାରନ୍ତି ଏବଂ ମୁଁ ମଧ୍ୟ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିଦେଇଛି। ତେବେ ଆପଣମାନେ ଦର୍ଶକ ବନ୍ଧୁ କୁହନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ନା ଜାଗୃତି ଶୁକ୍ଳା ଅନୁଭବ, କେଉଁ ଯୋଡ଼ିଟି ଆପଣଙ୍କୁ ଭଲ ଲାଗେ? କମେଣ୍ଟରେ ନିଶ୍ଚୟ ଜଣାଇବେ।